ଜୀବନର ସତ୍ୟ ଏଇଆ ଯେ ଲୋକେ ଶବ୍ଦର ଆବାଜ ଶୁଣନ୍ତି, କିନ୍ତୁ ହୃଦୟର ନୀରବତାକୁ, ହୃଦୟର ଶବ୍ଦକୁ, ହୃଦୟର ଦୁଃଖକୁ କେହି ଶୁଣିପାରନ୍ତି ନାହିଁ। ଲୋକେ କହନ୍ତି ଶବ୍ଦର ଏକ ଆବାଜ ଅଛି। ଅଚାନକ ମନ ଚିଇଁକି ଉଠେ ଏବଂ କହେ, ନୀରବତାର ବି କିଛି ଗୋଟେ ଆବାଜ ଅଛି। ମୋର ଆବାଜଟା ସବୁଠାରୁ ଗଭୀର ଆଉ ସତ୍ୟ ଅଟେ। ଭିଡ଼ରେ ସିନା ମଣିଷ କଥା କହେ, ମିଶିଯାଏ। ଯେତେବେଳେ ମଣିଷ ନିଜ ରୁମ୍ରେ ଏକୁଟିଆ ଥାଏ, ସେତେବେଳେ କେହି ତାକୁ ଦେଖିପାରନ୍ତିନି। ସେତେବେଳେ ନୀରବତା ତାକୁ ଅସଲି ମୁଡ଼କୁ ନେଇ ଆସେ। ଆଉ କେତେବେଳେ ତାକୁ ବିତି ଯାଇଥିବା ଘଟଣାକୁ ମନେ ପକାଇ ଦିଏ ତ କେତେବେଳେ ଅଧୁରା ସ୍ୱପ୍ନ ପୂରା କରିବାର ପୁଣି ଗୋଟେ ନୂଆ ପ୍ରୟାସ ନେଇ ଛିଡ଼ା କରାଏ। କେତେବେଳେ ବୁଝାଇ ଦିଏ କି ତୁ ଭାଙ୍ଗି ପଡ଼ିନୁ, ତୁ ଏକା ନୁହେଁ। ଏଇ ନୀରବତାର ଆବାଜ ଶୁଣିବା ପାଇଁ ମନରେ ସାହସ ଥିବା ଦରକାର, କାରଣ ଏଥିରେ ଅନେକ ଦୁଃଖ ଲୁଚିଥାଏ। କେତେବେଳେ ଏଇ ନୀରବତା ଆମକୁ ଆମର ଭୁଲର ସାମ୍ନା କରାଏ ତ କେତେବେଳେ ଆମକୁ ସେ ବହୁତ ଡରାଇଥାଏ। ପୁଣି କହେ କି ଯେତେ ଆମେ ଅନ୍ୟକୁ ଜାଣିଛୁ, ଆମେ ନିଜକୁ ଚିହ୍ନି ପାରିନୁ। ସେତେବେଳେ ସେଇ ନୀରବତା ବନିଯାଏ ଆମର ଗୋଟେ ଛୋଟ ସାଥିଟେ। ଯେତେବେଳେ ଏଇ ଦୁନିଆ।